ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିକି ଅଲ୍ ଉପରେ ବି କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟେ ଲାଇକ୍ ଦିଅନ୍ତୁ, ଯେମିତିକି ମୋତେ ମୋଟିଭେସନ୍ ମିଳିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ହେଲ୍ପ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ କହିବି +2 ଆଡ଼ମିସନ୍ ନେଇକି, ମାନେ ଯେଉଁଟାକି +2 ଆଡ଼ମିସନ୍ ଡେଟ୍ ଡିକ୍ଲେୟାର ହେଇଛି, 20 ଜୁଲାଇରୁ ଷ୍ଟାର୍ଟ ହେଉଛି, ଅଗଷ୍ଟ 10 ତାରିଖ ସରିବ। କେବେ କେଉଁ ଡେଟ୍ରେ କ'ଣ ଅଛି, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ଟା ଖୋଲିକି ରଖିଛି, ସେଇଭଳି ଭାବରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଦେଖନ୍ତୁ, ଯେଉଁମାନେ 10th exam ଦେଇଛନ୍ତି ଏବଂ ପାସ୍ କରିଛନ୍ତି, ସେମାନେ ହିଁ +2 ପାଇଁ ଆଡ଼ମିସନ୍ ପାଇଁ ପକାଇ ପାରିବେ ଫର୍ମ। କେବେ ତା'ର ଆଡ଼ମିସନ୍ ହେଉଛି, କେମିତି ହେବ, କେଉଁ ସାଇଟ୍ରେ ହେବ, ଆପଣଙ୍କୁ ମୁଁ ସବୁକିଛି ଡିଟେଲ୍ସରେ କହିବି। ଦେଖନ୍ତୁ, e admission into higher secondary school of the state for the session 2022 2022-23 ପାଇଁ ନୋଟିଫିକେସନ୍ ପଳେଇ ଆସିଛି। Online application are invited through SAMS। SAMS ପୋର୍ଟାଲରେ ହେବ ଫ୍ରେଣ୍ଡସ୍। ଯେତେବେଳେ 20 ଜୁଲାଇରୁ ହେବ, ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ିଓ କରିଦେବି। କିପରି ଏଲିଜିବଲ୍ କ୍ରାଇଟେରିଆ, ମାନେ ଯେଉଁମାନେ 10th class pass କରିଛନ୍ତି HSC, ସେମାନେ ହିଁ ଫର୍ମ ପକାଇବା ପାଇଁ ଯୋଗ୍ୟ। ତାପରେ ପ୍ରୋସିଡ଼ିଓର ହେଉଛି ରେଜିଷ୍ଟରିଂ। ପ୍ରଥମେ ଆପଣ ରେଜିଷ୍ଟର କରିବେ, ତା ପୂର୍ବରୁ ଆପଣ କମନ୍ ପ୍ରୋସ୍ପେକ୍ଟସ୍ ପଢ଼ିବାକୁ ପଡ଼ିବ। ପୋର୍ଟାଲ କରିବେ samsodisha.gov.in ପୋର୍ଟାଲରେ। ଦେଖନ୍ତୁ, ଲେଖା ହେଇଛି, "Applicant must retain the print out of application form and payment receipt after successful submission of the CF common application form." ମାନେ ଆପଣ ଯେତେବେଳେ ଫର୍ମ ପକାଇବେ, ତା'ର ପ୍ରିଣ୍ଟ ଆଉଟ୍ ଆଣ୍ଡ ଯେଉଁ ରିସିପ୍ଟ, ପେମେଣ୍ଟ ରିସିପ୍ଟ, ସେତିକି ଆପଣ ପ୍ରିଣ୍ଟ ରଖିଥିବେ, କାରଣ ଫ୍ୟୁଚର୍ ରେଫରେନ୍ସ ପାଇଁ ଯଦି ଫ୍ୟୁଚର୍ ଆପଣ ଦରକାର ପଡ଼େ, ଆପଣ ସେଇଟାକୁ ଦେଖାଇ ପାରିବେ। ଦେଖନ୍ତୁ, ଜେନେରାଲ୍ କାଟେଗୋରୀ ପାଇଁ 200 ଟଙ୍କା, SC ST category ପାଇଁ 100 ଟଙ୍କା ପଡ଼ୁଛି। ଚାଲନ୍ତୁ, ତଳକୁ ଯାଇକି ଦେଖିବା କେବେ କେଉଁ ଡେଟ୍ରେ କ'ଣ ଅଛି। Availability of online common application form, ଯେଉଁ CA form SAM Odisha ପୋର୍ଟାଲରେ ହେବ +2 ପାଇଁ, 20 ଜୁଲାଇରୁ ଆରମ୍ଭ ହେଉଛି 11ଟା ଏମ୍ରୁ, ଦିନ 11ଟାରୁ 20 ଜୁଲାଇରୁ ଆରମ୍ଭ ହେବ। Last date of applying CF ହେଉଛି ସେଇ ସାମ୍ସ ଓଡ଼ିଶାରେ 10 ଅଗଷ୍ଟ 11ଟା 45 PM, ମାନେ ରାତି 11ଟା 45 PM ପର୍ଯ୍ୟନ୍ତ, 10 ଅଗଷ୍ଟ ରାତି 11ଟା 45 ପର୍ଯ୍ୟନ୍ତ ହେବ। ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ 17 ଅଗଷ୍ଟରେ। Admission of the applicant selected first selection ଯେଉଁ ଆସିଥିବ, ସେମାନେ ପ୍ରଥମେ ଆଡ଼ମିସନ୍ କେବେ କରିବେ? 19 ଅଗଷ୍ଟରୁ 25 ଅଗଷ୍ଟ ଭିତରେ, ଯେଉଁଟାକି 25 ଅଗଷ୍ଟ 6ଟା PM ପର୍ଯ୍ୟନ୍ତ ବି ତାଙ୍କ କଲେଜ ଖୋଲା ଥିବ। Admission data upload error reporting by higher secondary school of the e space। ଯଦି ଆପଣଙ୍କର କିଛି ଏରର୍ସ ଥିବ, ଆପଣ କେମିତି କ'ଣ କରିବେ? 19 ଅଗଷ୍ଟ, 24 August online submission of slide up request। ମନେକର ଆପଣ ହେଇଛି, ଆପଣ ମନେକର ପାଞ୍ଚଟା କଲେଜ ଦେଇଛନ୍ତି, 1, 2, 3, 4, 5, ପାଞ୍ଚଟା କଲେଜ ଦେଇଛନ୍ତି, କିନ୍ତୁ ଆପଣଙ୍କର ୱାନ୍ କଲେଜଟା ଆପଣ ଦରକାର, କିନ୍ତୁ ଆପଣ ହେଇଛି କେତେ ନମ୍ବର କଲେଜ? 3 ନମ୍ବର କଲେଜ। ତେଣୁକରି ଆପଣ ସେଇ ଜାଗାରେ ସ୍ଲାଇଡ଼ ଅପ୍ କରିପାରିବେ, ମାନେ ଉପରକୁ ଯିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଯାଇକି ସେଠି ଆଡ଼ମିସନ୍ କରିଦେଲେ, ତାପରେ ଆପଣଙ୍କ ସେକେଣ୍ଡ ୱେଟିଂ ପାଇଁ ପୁଣି ଆଉ ଥରେ ଆପଣ ଆବେଦନ କରିବା ପାଇଁ ପଡ଼ିବ। ତାପରେ publication of second selection 2 September। Second selection ଯେଉଁ ପିଲାଙ୍କର ହେବ, ତାଙ୍କର ଆଡ଼ମିସନ୍ ହେଉଛି 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ଭିତରେ। ତାପରେ ଦେଖନ୍ତୁ, last date of admission data updating of school who took admission in the school selection by higher secondary school in the SAMS e space, ସେଇଟା ହେଉଛି 8 ସେପ୍ଟେମ୍ବର 2022 9ଟା PM ଭିତରେ, 9ଟା PM ସୁଦ୍ଧା ଏଟା ହେଇପାରିବ। ପବ୍ଲିକେସନ୍ ଅଫ୍ ସ୍ପଟ୍ ସିଲେକ୍ସନ୍, ଦେଖନ୍ତୁ, ସବୁକିଛି ସରିସାରିଲା ପରେ ଯେଉଁ କଲେଜରେ ଯେଉଁ ବଳକା ସିଟ୍ ଥିବ, ସେମାନେ ବି ଚାହିଁଲେ ସ୍ପଟ୍ ସିଲେକ୍ସନ୍ କରିବେ, ଯେଉଁଟାକି 13 September 2022। Last date of registration student spot admission। Spot admission ପାଇଁ ବି ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି 13 ସେପ୍ଟେମ୍ବର, 14 ସେପ୍ଟେମ୍ବର, କେବଳ 2 ଦିନ ଦିଆହେଇଛି। Publication of final merit list spot selection, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ବାଛିଥିଲେ 13 14ରେ, ତାଙ୍କର 15 ତାରିଖ ଦିନ 11 ଟାଇମ୍ରେ ତାଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। Admission of the student select spot selection 15ରୁ 16 ତାରିଖ ଭିତରେ ତାଙ୍କ ଯାଇକି ଆଡ଼ମିସନ୍ କରିବେ ଯେଉଁ କଲେଜ ହେଇ। ତାପରେ admission data updation of the student who took admission in the spot selection by higher secondary school in the e space 17 September। ଏଇ 17 ସେପ୍ଟେମ୍ବରରେ ତାଙ୍କର ସବୁ ଡାଟା ଅପଡ଼େଟ୍ ହେଇଯିବ ସାମ୍ସ ପୋର୍ଟାଲରେ ଏବଂ ତାଙ୍କ କଲେଜ ଇଏରେ। ଆପଣ ତାପରେ ବି ଯାହା ସବୁ ଡାଉଟ୍ ଥିବ, ଆପଣ ଏଇ ଟୋଲ୍ ଫ୍ରି ନମ୍ବର ବି କଲ୍ କରି ପଚାରିପାରିବେ, ଇମେଲ୍ କରିପାରିବେ ବି sams.eadmission2022@gmail.com। ଯେମିତିକି ଆପଣ ଜାଣିଛନ୍ତି, CBSE exam result ଆଜି ପର୍ଯ୍ୟନ୍ତ ବାହାରିନି, କାରଣ ICSE exam result ଆଜି ବାହାରିଛି। ଏଠି ପାସ୍ କରିଛନ୍ତି 99.97 ପିଲା, କିନ୍ତୁ ତାର CBSE ପିଲାଙ୍କର ରେଜଲ୍ଟ ଯେହେତୁ ଆଜି ପର୍ଯ୍ୟନ୍ତ ବାହାରିନି, ତାର ଡେଟ୍ ବି କିଛି ଏକ୍ସଚେଞ୍ଜ କରିପାରେ। ସେଥିପାଇଁ ଲେଖା ହେଇଛି "Changes to be deadline if occurs." ଯଦି ଆପଣଙ୍କର କିଛି ଚେଞ୍ଜେସ୍ ହୁଏ, ନ୍ୟୁଜ୍ ପେପର୍ କିମ୍ବା ୱେବସାଇଟ୍ରେ ମାନେ ଜଣାଇଦେବେ। ସେତିକି ଥିଲା ଛୋଟ ଭିଡ଼ିଓଟିଏ। ଯାହାକୁ ଭଲ ଲାଗିଛି, ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।